ଖଣି ପଇସାରେ ତ ରାଜନୀତି ଚାଲୁଛି, ଖଣି ପଇସାରେ ସରକାରୀ ଦଳ ନିର୍ବାଚନ ଲଢ଼ୁଛି, ତ ଆମ କଥା ଶୁଣିବ କିଏ? ଆମେ ସବୁବେଳେ ଅଭିଯୋଗ କରିଛୁ, ସେ ବିଷୟ ଯେଉଁ ନା ଯେଉଁ କାରଣରୁ ହଉ ଆଲୋଚନା ପାଇଁ ବାଚସ୍ପତି ଦେଉନାହାନ୍ତି, କୌଣସି କାରଣ ନଥାଇକିରି ମଧ୍ୟ ତାକୁ ଏଡ଼େଇ ଯାଉଛନ୍ତି। ତ ସେଇ ହିସାବରେ ଗୃହରେ ଆମେ ପ୍ରତିବାଦ କରିଛୁ, ବହୁତ ଜୋରଦାର ପ୍ରତିବାଦ କରିଛୁ। କିନ୍ତୁ କାଲା ଆଗରେ ଯେତେ ପାଟି କଲେ ମଧ୍ୟ କି ପ୍ରଭାବ ପଡ଼ିବ ତା ଉପରେ? ଯେଉଁମାନେ ଏକଛତ୍ରବାଦ ଓଡ଼ିଶାରେ ପ୍ରତିଷ୍ଠା କରିସାରିଛନ୍ତି, ସେମାନେ ଗଣତାନ୍ତ୍ରିକ ପରମ୍ପରା ବୁଝିବେ କୁଆଡ଼େ? ଗଣତନ୍ତ୍ର ଉପରେ ଯାହାର ବିଶ୍ୱାସ ନାହିଁ, ଆମ କଥା ସେ ଶୁଣିବେ କାହିଁକି କିମ୍ବା ଆମ କଥା ଅନୁସାରେ କାର୍ଯ୍ୟ କରିବେ କାହିଁକି? ଆମର କର୍ତ୍ତବ୍ୟ ପ୍ରତିବାଦ କରିବା, ଲୋକଙ୍କୁ ବୁଝେଇବା। ଆମେ ପ୍ରତିବାଦ କରୁଛୁ, ଲୋକଙ୍କୁ ବୁଝେଇବୁ। ଲୋକଙ୍କୁ ବୁଝେଇବାରେ ଯଦି ସକ୍ଷମ ହେଇନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ, ଆହୁରି କଠିନ ପରିଶ୍ରମ କରିବୁ, ଲୋକଙ୍କ ପାଖେ ଯାଇ ତାଙ୍କୁ ବୁଝେଇବା। ୟାକୁ ଆମେ କଠୋର ଭାବରେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାର, ଉଭୟ ସରକାର ମିଶି ଦରଦାମ ବୃଦ୍ଧି କମ୍ କରନ୍ତୁ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଇଏ ଲୋକଙ୍କୁ ରସାତଳକୁ ନେଇଗଲାଣି। ଲୋକେ ପଇସା ଦେଇ ଡିଜେଲ କିଣିପାରୁନାହାନ୍ତି, ଗ୍ୟାସ୍ କିଣିପାରୁନାହାନ୍ତି, ପେଟ୍ରୋଲ କିଣିପାରୁନାହାନ୍ତି। ଯେଉଁମାନେ ମଧ୍ୟବିତ୍ତ କିମ୍ବା ଗରିବ ଶ୍ରେଣୀ ଲୋକ, ବର୍ତ୍ତମାନ ଗରିବ ଶ୍ରେଣୀ ଲୋକ ଗ୍ୟାସ୍ ବି ବ୍ୟବହାର କରୁଛନ୍ତି, ଡିଜେଲ ତ ଚାଷୀମାନେ ବ୍ୟବହାର କରୁଛନ୍ତି, ଟୁ ହ୍ୱିଲର ଥିଲେ ପେଟ୍ରୋଲ ବି ବ୍ୟବହାର କରୁଛନ୍ତି। କିନ୍ତୁ ଇଏ ହୁ ହୁ ହେଇକରି ଚାଲିଛି, କେବଳ ନିର୍ବାଚନ ଆଖିରେ ରଖି ବନ୍ଦ କରିଦେଇଥିଲେ। ଏଥିରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ। ଏବଂ ମୁଁ ମନେ ପକାଇ ଦେବାକୁ ଚାହେଁ, 2014 ଆଗରୁ ଯିଏ ଆଜି ନେତୃତ୍ୱ ନେଉଛନ୍ତି ଭାରତବର୍ଷରେ, ସେ କ'ଣ କହିଥିଲେ? ଯେଉଁ ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ଦାମ କମେଇ ପାରିବ ନାହିଁ, ସେ ଏକ ଅପାରଗ ସରକାର, ଦେଶଦ୍ରୋହୀ ସରକାର। ଆଜି ଦେଶଦ୍ରୋହୀ କିଏ, ସେ ମହାଶୟ ତାର ଉତ୍ତର ଦିଅନ୍ତୁ। ଦେଖନ୍ତୁ, ବିଧାନସଭାରେ ତାହେଲେ ଆପଣ ଶୁଣିନାହାନ୍ତି, ଏଇଟା ଆଲୋଚନା ହେଇସାରିଲାଣି। ନିର୍ଦ୍ଦିଷ୍ଟ ଇଏ ଉପରେ କୌଣସି ମୋସନ ଦେଇକିରି ହେଇନି, ସମୟ ତ ନାହିଁ। କିନ୍ତୁ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଆସିଥିଲା, କୁହାହେଇଛି, ଏଇ ଶବ୍ଦ ବି କହିଛି। କିଏ କହିଥିଲା ଦେଶଦ୍ରୋହୀ ସରକାର ବୋଲି କଂଗ୍ରେସକୁ? ସେ ଆଜି କ'ଣ ଏଇଟା କହିଛୁ।
ଗତ 3 ବର୍ଷ ହେଲାଣି ଆମେ ବାରମ୍ବାର ଆଡ଼ଜର୍ନମେଣ୍ଟ, କଲିଂ ଆଟେନସନ୍ ଦେଉଛୁ, କିନ୍ତୁ ରାଜ୍ୟ ସରକାର ଏବଂ ମାନ୍ୟବର ସ୍ପିକର କେଉଁ ସମୟରେ ବି ଆମକୁ ଆଡ଼ଜର୍ନମେଣ୍ଟ ଦେଉନାହାନ୍ତି। ଗତକାଲି ବି ଆମେ ଆଡ଼ଜର୍ନମେଣ୍ଟ ଦେଇଥିଲୁ। ସେହି ମାଇନିଂ ମାଫିଆମାନଙ୍କର ପ୍ରଭାବ ସରକାରଙ୍କ ଉପରେ ଅଛି, ମାଇନିଂ ମାଫିଆଙ୍କ ପ୍ରଭାବ ବିଧାନସଭା ଉପରେ ଅଛି, ମାଇନିଂ ମାଫିଆମାନଙ୍କର ପ୍ରଭାବ ବାଚସ୍ପତି ମହୋଦୟ ଉପରେ ବି ଅଛି। ଆମେ କାଲି ସିଧାସଳଖ ଭାବରେ ମାନ୍ୟବର ବାଚସ୍ପତିକୁ ବି ପଚାରିଥିଲୁ କି ଆପଣ ବି ଏମାନଙ୍କର ପକେଟରେ ଅଛନ୍ତି କି, ମାଇନିଂ ବାଲେଙ୍କ ମାଫିଆଙ୍କ ପକେଟରେ? ତାପରେ ବି ମାନ୍ୟବର ବାଚସ୍ପତି ଆମର କଥାକୁ ଆଗ୍ରହ କଲେ, ଆମର କଥାକୁ ରିଜେକ୍ଟ କଲେ। ରାଜ୍ୟ ସରକାର ଯେତେ ଖଣି ନିଲାମ କରୁଛନ୍ତି, ପ୍ରିମିୟମ୍ ହିସାବରେ କରୁଛନ୍ତି। ହାରାହାରି 100 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରିମିୟମରେ ସବୁ କମ୍ପାନୀ JSL, JSPL ଏବଂ ସିରାଜୁଦ୍ଦିନରୁ ଆରମ୍ଭ କରି ମିତ୍ତଲ ଯେତେ ଅଛନ୍ତି, ସେମାନେ ଆଇରନ୍ ଓର ନେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, IBM 3 ମାସରେ ଥରେ ରେଟ୍ ଫିକ୍ସ କରେ। ଯଦି ସେ 62ରୁ 65 ଗ୍ରେଡ୍ ଏର ଯଦି ସେ 5000 ଫିକ୍ସ କରେ, ତାହେଲେ ତା ଉପରେ 5000 ଟଙ୍କା ହାରାହାରି ରୟାଲ୍ଟି ଅଛି ଏବଂ ତାକୁ 10,000 ଟଙ୍କା ପଡ଼ିବ ପର ଟନ୍। ତାପରେ ରେଜିଂ କଷ୍ଟ, ଖନନ କଷ୍ଟ, ଟ୍ରାନ୍ସପୋର୍ଟେସନ୍ କଷ୍ଟ ଏବଂ ଯେଉଁ ସମୟରେ ମାଟି ବି ସେମାନେ କୋଡ଼ିବେ, ମାଟିର ବି ସେମାନଙ୍କୁ ସେଇ 100 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ତ ଉଚ୍ଚ କୋଟିର ହାଇ ଗ୍ରେଡ଼ର ମାଲ ନେଇକରି, ବେଶୀ ନେଇକରି, କମ୍ ପରମିଟ୍, କମ୍ ଗ୍ରେଡ଼ର ପରମିଟ୍ ଦେଖାଇକରି ଏବଂ କମ୍ ମାଲ ଦେଖାଇକରି ଟ୍ରାନ୍ସପୋର୍ଟେସନ୍ କରିବା ଫଳରେ ଆଜି 50,000 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏହି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଲାଗି ସରକାରକୁ ଯେତେ ବି ଆମେ ସବୁ ଫୋରମରେ, ରୁଲ୍ 58ରେ ବି ରୁଲ୍ ପ୍ରୋସିଜରର ଦେଉଛୁ, ଅନ୍ୟାନ୍ୟ ଫୋରମରେ ବି ଦେଉଛୁ, ରାଜ୍ୟ ସରକାର ଏଗ୍ରି କରୁନାହାନ୍ତି। ସେଥିପାଇଁ ଏ ସରକାରକୁ ମାଫିଆମାନେ ଚଲାଉଛନ୍ତି ଏବଂ ତମିଲର ଗୋଟେ ଲୋକ ଆସିକରି ସେ ଚଲାଉଛି, ତାର ନାଁ ହେଲା ପ୍ରଭାକରନ, ଏବଂ ସବୁ ମାଇନ୍ସ ମାଫିଆମାନେ ସରକାରକୁ ଚଲାଉଛନ୍ତି, ସ୍ପିକରକୁ ଚଲାଉଛନ୍ତି, ମନ୍ତ୍ରୀମାନଙ୍କୁ ଚଲାଉଛନ୍ତି, ବିଧାନସଭାକୁ ଚଲାଉଛନ୍ତି।